ଜୟ ମା ରେଣୁକାସ୍ୱର ରାମଚଣ୍ଡୀ। ଇଛନକା ମୁଇଁ ବିଶାଲ କୁଲ୍‌ତାମାନଙ୍କର ସ୍ୱରୂପ କଥା ମୁଇଁ କହୁଛେ। ଜନଶ୍ରୁତି ଆର୍ ଗବେଷକମାନଙ୍କର ହିସାବେ ବିଶାଲ ବରଗର ଉତ୍ପତ୍ତି 1573ରୁ 1590 ଭିତରେ ହେଇଛି। ଆରୁ ଇ ଯେନ୍ ଉତ୍ପତ୍ତି ହେଇଛେ, ଇ ସ୍ଥାନର ନାଁ ହଉଛେ ବିଲେସଡ୍ଡା, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ଅର୍ଥାତ୍ ବିଶାଲମାନଙ୍କର ମୂଳ ଜାଗା ହଉଛେ ବିଲେସଡ୍ଡା। ତ ଗବେଷକମାନଙ୍କର ହିସାବେ ଯେନ୍ କହେସନ୍ ଯେ ପାଟନା ଆର୍ ସମ୍ବଲପୁରର ମହାରାଜ ହୃଦୟନାରାୟଣ ଦେବ ଆର୍ ଗୋଟେ କୁଇଲତା ସ୍ତ୍ରୀର ଏମାନେ ସବୁ ସନ୍ତାନ। ଏମାନଙ୍କର ସଂଖ୍ୟା 3 ଥିଲା। ଆଉ ଇ ତିନି ଭାଇ ଥିଲେ, ଯେନ୍ମାନଙ୍କର ନାଁ ଦହି, ମହି ଆର୍ ବିଶାଲ ଥିଲା। ତ ଏଇ ତିନି ଭାଇକୁ ନେଇକରି ମହାରାଜ ଯିଏକି ସମ୍ବଲପୁରର ମହାରାଜ ଥିଲେ, ସେ ନେଇକି ସମ୍ବଲପୁର ଆଡ଼େ ଗାଁ ମାନେ ବସାଲେ। ଆର୍ ବିଶାଲ ଖେଣ୍ଡା ସେ ଭିତରେ ଗୋଟେ ଗାଁ ଏ। ତ ଇ ତିନି ଭାଇ ମୁଖ୍ୟ ପଛେକା ଦହି ବିଶାଲ ଠାନୁ ପାଞ୍ଚୋର ବିଶାଲ, ଯେନ୍ଟା ଗୁପ୍ତ ପାନନା ବୋଲିକିରି କହେସନ୍, ସେଟା ସୃଷ୍ଟି ହେଇଛେ। ତ ଏନ୍ତା ହିଁ ବିଶାଲମାନଙ୍କର ଚାରି ବର୍ଗ ଅଛେ, କିନ୍ତୁ ମୁଖ୍ୟତଃ ତିନି ଏ।